ଏବେ ଘିଅ ବାହାର କରିଛନ୍ତି, ଲହୁଣୀ। ଏଇଟା କ୍ଷୀର ସର ରଖା ହେଇଥିଲା, ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରାହେଇକି ତାକୁ ଟିକେ ଉଷୁମ ପାଣି ଦେଇକି ବାହାର କରାହେଉଛି। ଦେଖନ୍ତୁ କେମିତି ହେଇଯାଇଛି ମେଣ୍ଡା ମେଣ୍ଡା। ଆମ କ୍ଷୀରବାଲା ଆସିଗଲା। କେମିତି ମେଣ୍ଡା ହେଇକି ବାହାରିଛି ଏଇଟା। ଏଇଟା ଟିକେ ଗ୍ୟାସ୍ରେ ବସିବ, ତାପରେ ବାହାରିବ। ବାହାରି ସାରୁ ଦେଖେଇବି କେମିତି ବାହାରୁଛି। ଏଇଟା ଦହି ବି ଖାଆନ୍ତି, ଦହି ଇଏ ନା ହବ। ଏ ପାଣିକୁ କରନ୍ତି କିସ କିଏ କୁହନ୍ତି କଡ଼ି, ଦହି କଡ଼ି, ଦହି କଡ଼ି କରନ୍ତି ଏଇଟା ଏଇ ପାଣି। ମାଆକୁ ଯୋଉ ମୋ ଉପରେ ମାଆଙ୍କର ଦେହ ପୁରା ଖରାପ ହେଇଗଲା, ଥଣ୍ଡା। ଜଣଙ୍କ ପରେ ଜଣେ ଆମର ପଡ଼ୁଛନ୍ତି। ଏତିକି ବାହାରିଲା, ଆଜି ବାହାରିବ ନା, ଟିକେ ଟିକେ ବାହାରିବ ନା। ତ ଆପଣ କରନ୍ତୁ, ମୁଁ ଯାଇ ଗାଧେଇ ଆସେ। ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ମୋ ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି, ଦିନ ସାରା କେମିତି କଟୁଛି। ତ ଦେଖୁଥିଲେ ମା କେମିତି ଲହୁଣୀ ବାହାର କରୁଥିଲେ ସରରୁ। ତ ଏଇଟା ଘିଅ କେମିତି କେତେ ବାହାରିଲା ଦେଖିବେ ଆସନ୍ତୁ। ଦେଖନ୍ତୁ, ଏତିକି ଘିଅ ବାହାର କରିଛନ୍ତି ମା, ଏତିକି ଘିଅ ବାହାରିଛି, ପୁରା ଦେଶୀ ଗୁଆ ଘିଅ। ତ ମାଆଙ୍କ ତ ଏଇ ସୋମବାର ଏଠି ପରଟା ହେଇଛି ମାଆଙ୍କର ପରଟା ଆଉ ମଟର ଆଳୁ ତରକାରୀ ହେବ। ତ ମଟର ଆଳୁ ତରକାରୀ ମୁଁ ସାଧାରେ ଜିରା, ଅଦା ଆଉ ଟମାଟୋ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କଡ଼େଇ ବି ବସେଇ ଦେଇଛି। ସାଧାରେ କରିବି ଯେହେତୁ, ତ ଟିକେ ମସଲା ନଦେଲେ ତ ଭଲ ଲାଗିବନି, ସେଥିପାଇଁ ଜିରା, ଅଦା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଲନ୍ତୁ, ମୁଁ ତରକାରୀଟା କରିଦେବି। ଦେଖନ୍ତୁ, ଏଠି ମୋ ମଟର ତରକାରୀ ରେଡ଼ି ହେଇଗଲା। ଏଠି ବାପାଙ୍କର କାଢ଼ି ଦେଇଛି। ଭାତ ପାଇଁ ମୁଁ ବସେଇ ଦେଲେଣି ଭାତ ପାଇଁ। ତ ଫାଇନାଲି ଏବେ ଜଳଖିଆ ମାଆଙ୍କର ରେଡ଼ି, ପରଟା ତରକାରୀ ହେଇଗଲା। ତ ଟିକେ ଫୋନ୍ ଆସୁଛି, ମୁଁ କଥା ହେଇସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମ୍ୟାଡ଼ାମ୍ ଆମର ଏଠି ଶୋଇଛି। ତ ଆପଣ ସବୁ କେମିତି ଅଛନ୍ତି? ଏଇ ସିଜନ୍ଟା ହିଁ ତ ଏମିତି, ସମସ୍ତଙ୍କ ଦେହ ଖରାପ ହେଉଛି। ତ ସବୁ ଦେଖି ଚାହିଁକି ଜଗିକି ରୁହନ୍ତୁ, କେହି ବେଶୀ ଗାଧାଗୁଧି କରନ୍ତୁନି, ବର୍ଷାରେ ବି ଭିଜନ୍ତୁନି। ପୁରା ଦେହ ଏଇ ସିଜନ୍ରେ ବହୁତ ଖରାପ ହେଉଛି। ଯେଉଁ ବର୍ଷା ଗରମ ହେଉଛି, ସେଇପାଇଁ ବହୁତ ଖରାପ ହେଉଛି। କାରଣ ଦେଖନ୍ତୁ, ମୋର ଛାଡ଼ିଗଲା ମାଆଙ୍କର, ପୁଣି ମାଆଙ୍କ ଛାଡ଼ିଲେ ପୁଣି ଲାଇନ୍ ବାଇ ଲାଇନ୍ ଚାଲିଛି ଆମର। ମୋତେ ଯାହା ଟିକେ ଭଲ ଲାଗିଛି, ଆଉ କିଛି ଥଣ୍ଡା ଫଣ୍ଡା ନାହିଁ, କିଛି ନାହିଁ। ମାଆଙ୍କ ପାଖେ ଜୋରସୋରିଆ ଥଣ୍ଡା ହେଇଛି, ପୁରା ନାକରୁ ମାନେ ପାଣି ଖାଲି ଧୁମ୍ ହେଉଛି ଆଉ ମୁଣ୍ଡ ବିନ୍ଧୁଛି, ଜ୍ୱର ବି ଆସିଲାଣି, ଆସ୍ତେ ଆସ୍ତେ ତାତିଗଲାଣି ମୁଣ୍ଡ ମାଆଙ୍କର। ତ ଯାଉଛି ଚାଉଳ ପକେଇ ଦିଏ ଭାତ, ତାପରେ ଖାଇବା। କାଲିକା ତାଳ ବଡ଼ା ଥିଲା, ଦୁଇଟା ଖାଇଦେଇଛି। ତ ଯାଉଛି ମୁଢ଼ି ଦୁଇଟା ଖାଇଦେବି। ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାନ୍ତୁ ଆଉ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ତ ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର ଏବେ ରୋଷେଇ ଚାଲିଛି। ଆଜି ସେମିତି କିଛି ରୋଷେଇ ନାହିଁ। ମଟର ତରକାରୀ ତ ଦେଖିଛନ୍ତି, କଲି ମଟର ତରକାରୀ ଆଉ ବନ୍ଧାକୋବି ତରକାରୀ କରିଦେଉଛି ମସଲା ଦେଇକି। ମାଆଙ୍କ ତ ଆଜି ସୋମବାର, ମା ଆଉ କିଛି ଖାଇବାର ନାହିଁ, ପରଟା ଖାଇ ଦେଇଛନ୍ତି। ଆଉ ମୁଁ ବି ମୁଢ଼ି ଖାଇଦେଲି। ଏଇଠି ପିହୁ ଆମର ଉଠିଯାଇଛି, ଉଠିକି ଚାମଚ ଧରିକିରି ଖେଳୁଛି। ଗେଲି କାଇଁ, ଗେଲି କାଇଁ, ଗେଲି କାଇଁ, ଗେଲି କାଇଁ ବାପା? ଟାଟା ଟାଟା କରିଦେନି ଟିକେ। ଚାଲ ସେଠି ଚାଲ ଚାଲ। ରୋଷେଇ ଘରେ ତ କାରବାର ଚାଲିଛି ନା। ତ ମୋରି ବନ୍ଧାକୋବି ତରକାରୀ ମାନେ ସିଝେଇ ଦେଇକି ଏଠି ମସଲା କଷୁଛି। ଆଉ ସେଇଟା ହେଇଗଲେ ଆଉ କିଛି କରିବାର ନାହିଁ ସେମିତି। ଆଉ ବାପା ମା ବି ଯାଇଛନ୍ତି ଜେଜେମାକୁ ଦେଖିବା ପାଇଁ, ସାନ ଜେଜେମା, ତାଙ୍କ ଦେହ ଟିକେ ଖରାପ ଅଛି, ମାନେ ସିରିୟସ୍, ମାନେ ଖାଇବା ପିଇବା ଛାଡ଼ି ଦେଇଛନ୍ତି ଆଉ ଖାଇବା ପାଇପ୍ ବି ଲଗେଇ ଦେଇଛନ୍ତି। ତ ସେଥିପାଇଁ ଯାଇଛନ୍ତି ଦେଖିବା ପାଇଁ ଜେଜେମାକୁ। ତ ସେଇ ଭିତରେ ମୁଁ ରୋଷେଇ ବି ସାରିଦିଏ। ପିହୁ ଏପଟେ ଶୋଇକି ଉଠି ପଡ଼ିଛି ବି। ତ ଗୋଟେ ତରକାରୀ ଖାଲି କରିଦେଲେ ସରିଲା। ମଟର ତରକାରୀ ଅଛି, ଭାତରେ ଖାଇଦେବା ଆଜି। ଆଉ ଡାଲି ଫାଲି କଲିନି। ପିହୁ ବି ଏଇଆ ଟିକେ ଯାହା ଖାଇଦେବ। ଏ ରାଗ ତ ମୁଁ ତ ଜମା କରୁନି, କାହିଁକିନା ବାପା ଖାଇବେ, ରାଗ ତ ହେଉନି ଆମର, ତ ସେଥିପାଇଁ ଆଉ କିଛି କରୁନି। ତ ମସଲା କଷୁଛି ଏପଟେ, ସାରିଦେଇ ଜଲ୍ଦି, ତାପରେ କଥା ହେବି। କାରବାର କେମିତି କୋଉ ଚାମଚ ଖେଳ, ତାର ଚାମଚ ଖେଳ ଚାଲିଛି। କିଛ ସେଇଠି ବାସନ ମାଗୁଛି, ବାସନ ଷ୍ଟାଣ୍ଡ ବି ଦିଅ ଚାମଚ। କିଛ ନବ, କିଛ ନବ, କିସ ଖେଳ ଖେଳ କରିବ? ତା ଚାମଚ ଡବା ସେ ଏଇଗୁଡ଼ା ବସି ତ ଖେଳିତେ ବସେଇ ଦେଇଛି। ମୁଁ ଏପଟେ ରୋଷେଇ କରୁଛି। ଯେହେତୁ ସେ କାନ୍ଦୁଛି, ସେପଟେ ଗଲା ଖାଲି ଟାଣୁଛି ସେଇପଟେ ଚାଲ। ତ ଏଇଠି ତାକୁ ବସେଇ ଦେଇଛି ଖେଳିବା ପାଇଁ। ଏଇଠି ଖେଳୁଛି ସେ ଚାମଚ ଧରିକି। ମୋର ଏପଟେ ରୋଷେଇ ଚାଲିଛି।
ମସଲା କଷା ଚାଲିଛି ମୋର। ମସଲା କଷୁଛି। ତ ପିଆଜ, ରସୁଣ, ଅଦା, ଜିରା ଗୁଣ୍ଡ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ବାସ୍ ଏତିକି ମସଲାକୁ ଭଲ ଟିକେ କଷିଦେବି। କଷି ଦେଇକି ତାପରେ ବନ୍ଧାକୋବି ପକାଇଦେବି। ତ ଜଲ୍ଦି ଜଲ୍ଦି କରିଦିଏ ଫଟାଫଟ। ଫ୍ରେଣ୍ଡସ୍, ମୁଁ ଆଜି ଇଭିନିଂର କିଛି ବି ଭିଡ଼ିଓ କରିନି, କାହିଁକିନା ଜେଜେମାଙ୍କ ଦେହ ବି ଭଲ ନାହିଁ, ମନ କାହାର ଭଲ ନାହିଁ ଘରେ ବି। ପିହୁ ଏବେ ଶୋଇକି ଉଠି ପଡ଼ିଛି, 5ଟା ବେଳେ ଉଠିଲା, ତାପରେ ପଳେଇଥିଲା ବୁଲିବା ପାଇଁ। ହଁ, ତ ମୁଁ ଭଜା ବସେଇ ଦେଇଛି, ରୁଟି ଆଉ ଦିନ ବେଳକା ତରକାରୀ ସବୁ ଅଛି। ତ ଆଜି ସେମିତି ଆଉ କିଛି କରିବାକୁ ମନ ବି ଭଲ ଲାଗୁନି ଜମା ବି। ଆଉ ଘରେ ବି ସମସ୍ତଙ୍କ ଦେହ ଭଲ ନାହିଁ, ମାଆଙ୍କ ଦେହ ଭଲ ନାହିଁ, ଆଙ୍କର ବି ଜ୍ୱର ଟିକେ ଆସିଲାଣି, ଥଣ୍ଡା ବି ହେଇଗଲାଣି। ତ ଜଣଙ୍କା ପରେ ଜଣେ ଦେହ ପୁରା ଖରାପ ହେଇଛି ସମସ୍ତଙ୍କର। ଏ ସିଜନ୍ଟା ହିଁ ଏମିତି। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ ବାପା, ଏବେ ଟାଟା କରିଦିଅ। ପିହୁ ଏଇଠି ଏବେ କ'ଣ କଲା ନା, ଗୋଟା ଘର ସାରା ହଳଦୀ ପକେଇଲା, ତାକୁ ପୁଣି ଝାଡ଼ୁ ଫାଡ଼ୁ କରାହେଲା। ମାନେ ଏମିତି ସେ କାମ ବି ବଢ଼ଉଛି, ଏତେ ବଦମାସି ହେଇଗଲାଣି। ହାପ୍, ଟାଟା କରିଦିଅ, ଟାଟା କରିଦିଅ। ତ ଚାଲନ୍ତୁ, ଆଉ କିଛି ବେଶୀ ଆଜି ଭିଡ଼ିଓ ଲଙ୍ଗ୍ କରିନି, ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।